ସହରରେ ଇଲେକ୍ଟ୍ରିକ୍ ଯାନର AC finance available with all government subsidy. New Market Complex, near cable office, Konark, Puri. ଆମର contact number 9439868696, 7989000098। ଏହି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ।
ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ନିର୍ବାଚନ ତାତି ପ୍ରତ୍ୟେକ ପଞ୍ଚାୟତରେ ସରଗରମ ହେଉଥିବା ବେଳେ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ସୋରଭା ଗ୍ରାମ ପଞ୍ଚାୟତରେ ସ୍ୱାଧୀନ ଭାବେ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁଲାଲ ସ୍ୱାଇଁ ଦୁଆର ଦୁଆର, ଗ୍ରାମ ଗ୍ରାମ ବୁଲି ହାତରେ ପୁସିଂ କାର୍ଡ ଧରି ଭୂମିଷ୍ଠ ପ୍ରଣାମ କରି ନିବେଦନ କରିଛନ୍ତି। ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିବା ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁଲାଲ ସ୍ୱାଇଁଙ୍କୁ ଭୋଟ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ କହିଛନ୍ତି, ସେ ସରପଞ୍ଚ ହେଲେ ମୋ କୁଡ଼ିଆ, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅଙ୍ଗନବାଡ଼ି, ଗମନାଗମନର ସ୍ଥାୟୀ ବ୍ୟବସ୍ଥା, ବସୁଧା ପାନୀୟ ଜଳର ସ୍ଥାୟୀ ସୁବିଧା ସହ ସ୍ୱାସ୍ଥ୍ୟ, କୃଷିକୁ ସୁଚାରୁ ରୂପରେ ଆଗକୁ ନେବା ପାଇଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁଲାଲ ସ୍ୱାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ସୋରଭା ଗ୍ରାମ ପଞ୍ଚାୟତରେ ବାଜିମାତ କରିପାରେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁଲାଲ ସ୍ୱାଇଁ। ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ବାବୁଲାଲ ସ୍ୱାଇଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି, ସୂର୍ଯ୍ୟ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ନିଜର ସର୍ବାଙ୍ଗୀନ ଉନ୍ନତି ହେବା ସହ ନିଜ ପଞ୍ଚାୟତରେ ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ।
ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆମେ ଆଜି ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଗୋପ ବ୍ଲକ ସୋରବା ପଞ୍ଚାୟତରେ। ଏଠି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ବାବୁ ବାହି, ଯିଏକି ତିନି ତିନି ଥର ଏ ଜାଗାରେ ସରପଞ୍ଚ ଭାବେ ପରିଚିତ ଅଛନ୍ତି। ଏବେ ଆମେ ତାଙ୍କ ସାଙ୍ଗେ ମିଶିବା, ସେ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଆସିଛନ୍ତି ଆଉ କି ପ୍ରକାର ଭୋଟ ପରିଚାଳନା କରୁଛନ୍ତି। ସ୍ୱାଗତ କରୁଛି ତ୍ରିନେତ୍ର ଟିଭିକୁ।
ତ୍ରିନେତ୍ର ସ୍ୱାଗତ କରୁଛି। ମୁଁ ବାବୁଲାଲ ସ୍ୱାଇଁ, ସରପଞ୍ଚ ପ୍ରାର୍ଥୀ, ସୋରବା ଗ୍ରାମ ପଞ୍ଚାୟତର। ବିଶେଷ କରି ମୁଁ ଏ ଅଞ୍ଚଳର ସେବା 7 ମସିହା ଠାରୁ 22 ମସିହା ପର୍ଯ୍ୟନ୍ତ କରି ଆସୁଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ରହିଛି, ତାକୁ କାର୍ଯ୍ୟ କରିବା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ବଦ୍ଧପରିକର। ଏବଂ ଆଗାମୀ ଦିନରେ ବିଗତ ଦିନମାନଙ୍କରେ ଫନି ଏବଂ କରୋନାରେ ସମସ୍ତ ସରକାରୀ କାର୍ଯ୍ୟଗୁଡ଼ିକ ଠପ୍ ହୋଇପଡ଼ିଛି, ଯାହାକି ଏଇ ଆଗାମୀ 22 ଠାରୁ ଯେଉଁ ନିର୍ବାଚନ 22 ଠାରୁ କରାଯାଉଛି, ସେ 22ରୁ ଯାହା ମୋତେ ଯଦି ଏଇ ଭୋଟର ମାନେ ମୋତେ ନିର୍ବାଚିତ କରନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶର ଧାରାକୁ ଜାରି ରଖିବା ସହିତ ଏ ଅଞ୍ଚଳର ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ବିଜୁଳି, କୃଷି କ୍ଷେତ୍ରରେ ଯାହା କିଛି ଅଧୁରା ସ୍ୱପ୍ନ ରହିଯାଇଛି, ତାହା ଏଇ ନିର୍ବାଚନରେ ନିଶ୍ଚିତ ଭାବରେ କରି ଦେଖାଇଦେବି। ସେ ବିଶ୍ୱାସ ଭରସା ମୋର ସୋରବା ଭୋଟର ଭାଇ ଓ ଭଉଣୀମାନଙ୍କ ଉପରେ ରହିଛି।
କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ?
ଆଜ୍ଞା, ମୁଁ ଜଣେ ବିଗତ 15 ବର୍ଷ ଜଣେ ୱାର୍ଡ଼ ସଭ୍ୟ। ଏ ସୋରଭା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କହିଲେ ଅତ୍ୟୁକ୍ତି ହେବନି। କୌଣସି ଗୋଟିଏ ସାହାଯ୍ୟ ସହାନୁଭୂତି ଜନସାଧାରଣଙ୍କର ଯେଉଁ ଆକାଂକ୍ଷା ଅଛି, ଆମେ ଗୋଟେ ଆପଣ ବିଶ୍ୱାସ କରୁ ଗୋଟେ ମିନିମମ୍ ସୁବିଧା ଆମେ କରିଛୁ। ଆକସ୍ମିକ ଦୈବ ଦୁର୍ବିପାକ କେହି ରୋଗଗ୍ରସ୍ତରେ ପଡ଼ିଲେ ମଧ୍ୟ ରାତି 12ଟା ହେଲେ ସୁଦ୍ଧା ବି ଆମେ ସେମାନଙ୍କୁ ସାହାଯ୍ୟ କରୁ ଜନସାଧାରଣଙ୍କୁ। ତେଣୁ ଯାହା କିଛି ସରକାରଙ୍କର ଅନୁଦାନ ଆସୁଛି, ତାର ସୁପରିଚାଳନା ନିମନ୍ତେ ଆମେ ସବୁବେଳେ ପାଇଁ ଚେଷ୍ଟିତ ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ। ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି ଅଛି, ତାଙ୍କର ଯେଉଁ ଜନସାଧାରଣ ପାଇଁ ଅନୁଦାନ ଆସୁଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ଅଛୁ, ଜନସାଧାରଣଙ୍କ ନିକଟରେ ପହଞ୍ଚାଉଛୁ, ଅଦ୍ୟାବଧି ଜାରି ରଖିଛୁ ସେ।